ପୋଷ୍ଟର ଦେଖୁ ଦେଖୁ ହିଁ ମୋ ମାଇଣ୍ଡ ଆସିଗଲା, ଭାଇ, ଏମିତିଆ ପୋଷ୍ଟର ମୁଁ ଅଲରେଡି ଦେଖିଛି। ଫିଲ୍ମର ନାଁ ଥିଲା ଭୂତ।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ଜଣାଇଦେବା ପାଇଁ ଚାହେଁ। ରିସେଣ୍ଟଲି ଅନୁ ଚୌଧୁରୀ ମ୍ୟାମ୍ ଆଉ ସିଦ୍ଧାନ୍ତ ସାର୍ଙ୍କ ଦ୍ୱାରା ଗୋଟେ ମୁଭି ପ୍ରସ୍ତୁତ କରାଯାଇଥିଲା, ଯାହାର ନାଁ କି ପରବ। ତ ସେ ମୁଭିଟା ରିସେଣ୍ଟଲି ରିଲିଜ୍ ହେଇଛି। ଆକ୍ଚୁଆଲି ମୋ ପାଇଁ ଦୁଃଖର କଥା ଏଇଟା ଯେ ମୁଁ ସେ ଫିଲ୍ମଟାକୁ ଦେଖିବା ପାଇଁ ଯାଇପାରିଲିନି। କ'ଣ ପାଇଁ ନା ମୋର ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ଚାଲିଥିଲା ଆଉ ବାରିପଦାରେ ମଧ୍ୟ ସେ ଫିଲ୍ମଟା ପଡ଼ିନାହିଁ। ମୁଭି ଭଲ ହେଇଛି କି ଖରାପ ହେଇଛି ମୁଁ ଜାଣେନି। ଓଡ଼ିଶାରେ ଏ ପରବ ଫିଲ୍ମଟା ବହୁତ ଲିମିଟେଡ୍ ହଲ୍ରେ ପଡ଼ିଛି। କନସେପ୍ଟ ତ ଏମାନଙ୍କର ଜବରଦସ୍ତ ଥିଲା, ବାକି ପ୍ରେଜେଣ୍ଟେସନର ୱେଟା ମେ ବି ଠିକ୍ ନ ଥାଇପାରେ ମୁଁ ଭାବୁଛି, କିନ୍ତୁ ମୁଁ ସିଓର ନୁହେଁ, ଯେହେତୁ ଏ ପରବ ଫିଲ୍ମଟା ମୁଁ ଦେଖିନାହିଁ। ଆଉ ରହିଲା ବକ୍ସ ଅଫିସ୍ କଲେକ୍ସନ୍ କଥା। ବକ୍ସ ଅଫିସ୍ କଲେକ୍ସନ୍ କଥା ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ ଯେ ଓଡ଼ିଶାର ବହୁତ ଗୁଡ଼ା ଲିମିଟେଡ୍ ହଲ୍ରେ ହିଁ ଏ ଫିଲ୍ମଟା ପଡ଼ିଛି ଆଉ ବକ୍ସ ଅଫିସରେ ବି ଏତେଟା ଭଲସେ ଇନକମ୍ କରିପାରୁନି, ବଟ୍ ଠିକ୍ ଠାକ୍ ଓକେ ଓକେ ଇନକମ୍ କରିଚାଲିଛି। ଯେ ଏ ଫିଲ୍ମଟା କର୍ମର ରେକର୍ଡ ଭାଙ୍ଗିଛି କି ନାହିଁ ଆଉ କର୍ମର ରେକର୍ଡ ଭାଙ୍ଗିବ କି ନାହିଁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେଉଁ ଫିଲ୍ମଟା ଆପଣମାନଙ୍କୁ ଭଲ ଲାଗିଲା? ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ପରବ ଫିଲ୍ମଟା ଭଲ ଲାଗିଲା ନା ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କର୍ମ ଫିଲ୍ମଟା ଭଲ ଲାଗିଲା? ଏବେ କଥା ହେଇଯିବା ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି। ବେସିକାଲି ତାଙ୍କର ଦୁଇଟା ମୁଭି ଆସିବା ପାଇଁ ଯାଉଛି ଅପକମିଂ ଇୟର୍ସ ଗୁଡ଼ାରେ। ଗୋଟେ ହେଉଛି ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଗୁଲ ମୁଭି, ଯୋଉଟା ଗୋଟେ ମାଷ୍ଟରପିସ୍ ମୁଭି ଥିଲା, ତାର ପାର୍ଟ 2 ଆସିବା ପାଇଁ ଯାଉଛି, ମାନେ ବିଗୁଲ 2 ଆସିବା ପାଇଁ ଯାଉଛି। ଆଉ ଗୋଟେ ହେଉଛି ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ରାବଣ ମୁଭି ମଧ୍ୟ ଆସିବା ପାଇଁ ଯାଉଛି। ରିସେଣ୍ଟଲି ଭାଇଜାନଙ୍କର ବର୍ଥଡେ ଗଲା, ତ ସେ ବର୍ଥଡେରେ ଗୋଟେ ସରପ୍ରାଇଜ ଦେଇଛନ୍ତି ଭାଇଜାନ। ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ବିଗୁଲ ମୁଭି, ଯୋଉଟା ଗୋଟେ ମାଷ୍ଟରପିସ୍ ମୁଭି ଥିଲା, ତାର ପାର୍ଟ 2 ଆସିବା ପାଇଁ ଯାଉଛି। ଆଉ ଏବେ ଆସିବା ପାଇଁ ଯାଉନି, 2026ର ଦଶହେରାରେ ଏ ମୁଭିଟା ଆସିବା ପାଇଁ ଯାଉଛି। ବଟ୍ ଆପଣମାନଙ୍କ ମନକୁ ଗୋଟେ କଥା ଆସୁଥିବ ଯେ ଆକ୍ଚୁଆଲିରେ ଭାଇଜାନଙ୍କର ଫାଷ୍ଟ ରାବଣ ମୁଭି ରିଲିଜ୍ ହେବ ନା ବିଗୁଲ 2 ମୁଭି ରିଲିଜ୍ ହେବ, କେଉଁଟା ରିଲିଜ୍ ହେବ ଆଗ? ମୋତେ ଯାହା ଲାଗୁଛି, ଭାଇଜାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ ରାବଣ ମୁଭିଟା ଆଗରେ ରିଲିଜ୍ ହେବ। ପୋଷ୍ଟରଟା ଆସିଛି, ବହୁତ ହି ଇଫେକ୍ଟିଭ ହେଇଛି ପୋଷ୍ଟରଟା, ବହୁତ ହି ଜବରଦସ୍ତ ହେଇଛି। ମୁଁ ତ ଯାହା ଭାବୁଛି ଯେ ଓଡ଼ିଆ ଫିଲ୍ମରେ ଆଗରୁ ଏମିତି କେବେ ପୋଷ୍ଟର ଆସିନଥିଲା। ମାନେ ଏ ବିଗୁଲ 2 ଫିଲ୍ମର ପୋଷ୍ଟରଟା ଦେଖିଲା ପରେ ମୁଁ ଆପଣମାନଙ୍କୁ ଏତିକିଟା ଗ୍ୟାରେଣ୍ଟି ଦେଇପାରିବି, ଏ ମୁଭିଟା ବହୁତ ହି ଜବରଦସ୍ତ ହେବା ପାଇଁ ଯାଉଛି। କିନ୍ତୁ ଏଇ ପୋଷ୍ଟରଟା ଦେଖିଲା ପରେ ଗୋଟେ ଭଡ଼ୁଆ, ଆପଣମାନେ ସେ ଭଡ଼ୁଆକୁ ଭଲ ଭାବରେ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପରବ ମୁଭିଟାରେ ବି ସେ ଭୁଲ ବାହାର କରିଦେଲାନି। ମାନେ ଯେକୌଣସି ବି ଓଡ଼ିଆ ଫିଲ୍ମ ଆସୁଛି, ତାର ଗୋଡ଼ ଟାଣିବା ପାଇଁ ସେ ପଛଉ ନାହିଁ। ଇଭେନ୍ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ବିଗୁଲ 2 ଫିଲ୍ମର ପୋଷ୍ଟରଟା ଯେଉଁ ଭାଇଜାନଙ୍କ ବର୍ଥଡେରେ ରିଲିଜ୍ ହେଇଛି, ତ ସେ ପୋଷ୍ଟରଟାରେ ବି ସେ କହୁଛି ଯେ ଏଇଟା କପି ହେଇଛି ବୋଲି। କୋଉ ଫିଲ୍ମର ପୋଷ୍ଟରରୁ କପି ହେଇଛି ନା ଗୋଟେ ବଲିଉଡ ଫିଲ୍ମ ହେଇଛି, ବିକି କୌଶଲଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୂତ ଫିଲ୍ମରୁ କପି ହେଇଛି ଏ ପୋଷ୍ଟରଟା।
ପୋଷ୍ଟର ଦେଖୁ ଦେଖୁ ହିଁ ମୋ ମାଇଣ୍ଡ ଆସିଗଲା, ଭାଇ, ଏମିତିଆ ପୋଷ୍ଟର ମୁଁ ଅଲରେଡି ଦେଖିଛି। ଫିଲ୍ମର ନାଁ ଥିଲା ଭୂତ।
अरे भोसड़ी के, तू थोड़ा सा बहन का लौड़ा है क्या? ପୋଷ୍ଟରଟା ଦେଖିଲା ପରେ ଇଏ କହୁଛି ଯେ ଆକ୍ଚୁଆଲି ସେ ଦେବୀ ମାଙ୍କର ହାତଟା କ'ଣ ପାଇଁ ଆସିଗଲା।
ଭାଇ, ମା କାଳୀଙ୍କର ହାତ ତମେ ଏଠି ଥୋଇଛ। ଆରେ ଭାଇ, ଦେବୀ ମା ଆଶୀର୍ବାଦ ଏମିତି କରନ୍ତି?
ଅନୁଭବ ମହାନ୍ତି ଛିଡ଼ା ହେଇଛନ୍ତି, ତାଙ୍କ ମୁହଁରୁ ବ୍ଲଡ ବାହାରୁଛି। ତ ଆକ୍ଚୁଆଲି ତାଙ୍କ ଉପରେ ଏନିମି ମାନେ ଆଟାକ୍ କରିଥିବେ। ଯେତେ ଗୁଡ଼ା ହାତ ଅଛି, ସବୁଗୁଡ଼ା ହେଉଛି ଏନିମି ଗୁଡ଼ାର। ଆଉ ସେ ଏନିମି ଗୁଡ଼ାର ହାତ ଗୁଡ଼ାକୁ ହଟେଇବା ପାଇଁ କି ଦେବୀ ମା ହାତ ବଢ଼େଇଛନ୍ତି। ସିମ୍ବଲିଜିମ୍ ବିଷୟରେ କିଛି ଆଇଡିଆ ଅଛି ତୋର, ନା ଖାଲି ଯାହା ମନକୁ ଆସୁଛି କ୍ୟାମେରା ସାମ୍ନାରେ ଆସିକି ଭୁକୁଛୁ? ଟୋଟାଲି କିଛି ଆଇଡିଆ ଅଛି ସିମ୍ବଲିଜିମ୍ ଉପରେ? ଆରେ, ଦେବୀ ମାଙ୍କର ଯୋଉ ହାତଟା ଅଛି, ସେଠି ଗୋଟେ ସିମ୍ବଲ ଆକାରରେ ୟୁଜ୍ କରାଯାଇଛି, ଯୋଉଟା କି ସିମ୍ବଲାଇଜ କରୁଛି ଯେ ଦେବୀ ମାଙ୍କର ହାତ ଅଛି ଅନୁଭବ ମହାନ୍ତିଙ୍କ ଉପରେ। ତ ଏମାନଙ୍କ କଥା ଟିକେ ସାଇଡରେ ରଖିଦିଅ ଆଉ ମୋତେ ଭଲ ଭାବରେ ଟିକେ କମେଣ୍ଟ ସେକ୍ସନରେ ଜଣାଅ ଯେ ପରବ ଫିଲ୍ମଟା ଆପଣମାନଙ୍କୁ କେମିତି ଲାଗିଛି। କ'ଣ ପାଇଁ ନା ମୁଁ ଫିଲ୍ମଟା ଦେଖିନାହିଁ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହ।